ଦୁଇଦିନିଆ ନୂଆପଡା ଗସ୍ତରେ କେନ୍ଦ୍ର ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଏସପିସିଂ ବଘେଲ। କେନ୍ଦ୍ର ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଦେଶର ସମସ୍ତ ଜିଲ୍ଲାକୁ ଗସ୍ତ କରି କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଦୁଇଦିନିଆ ନୂଆପଡା ଗସ୍ତରେ କେନ୍ଦ୍ର ଆଇନ ଓ ରାଷ୍ଟ୍ରମନ୍ତ୍ରୀ ଏସପିସିଂ ବଘେଲ ଆସିଛନ୍ତି। ଦିଲ୍ଲୀରୁ ରାୟପୁରକୁ ଉଡ଼ାଜାହାଜ ଯୋଗେ ଆସିଥିଲେ। ପରେ କାର ଯୋଗେ ରାୟପୁରରୁ ବାହାରି 11ଟା ସମୟରେ ନୂଆପଡା ସର୍କିଟ ହାଉସରେ ପହଞ୍ଚି 12ଟା ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ଯୋଜନା ଉପରେ ଜିଲ୍ଲାପାଳଙ୍କ ସଦ୍ଭାବନା ଭବନଠାରେ ସମୀକ୍ଷା ବୈଠକ କରିଥିଲେ। ପରେ 3ଟା ସମୟରେ ଜିଲ୍ଲାର ସମସ୍ତ ଏନ୍ଜିଓ ଓ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପୁଣି ଏକ ବୈଠକ କରିଥିଲେ। ନୂଆପଡ଼ା ସର୍କିଟ ହାଉସରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା।
ଆଜି ଅଧିକାରୀମାନଙ୍କର ସାଙ୍ଗରେ ରିଭ୍ୟୁ ମିଟିଂ ଥିଲା, ଏନ୍ଜିଓ ମାନଙ୍କର ସାଙ୍ଗରେ ମିଟିଂ ଥିଲା, ବରିଷ୍ଠ ନାଗରିକମାନଙ୍କର ସାଙ୍ଗରେ ଭେଟିଲେ ଏବଂ ଜିଲ୍ଲାରେ ବିଭିନ୍ନ ସମସ୍ୟା ଅଛି, ପଳାୟନର ସମସ୍ୟା ଅଛି, ଏଜୁକେସନର ସମସ୍ୟା ଅଛି, ହେଲ୍ଥର ସମସ୍ୟା ଅଛି, ଇରିଗେସନର ସମସ୍ୟା ଅଛି, ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ଅଛି। ସବୁ ଭିତରେ ଚର୍ଚ୍ଚା ଆଲୋଚନା କରି କରି ଯେନ୍ ଜାଗାରେ ଆମେ ପଛରେ ଅଛୁ ତାକୁ ଆଗେଇ ନେବା ପାଇଁ ସେ ଅନୁରୋଧ କଲେ, ନିର୍ଦ୍ଦେଶ ଦେଲେ ଏବଂ ଯେନ ଫଲ୍ କରାହେଇଛି ସେନ ଧନ୍ୟବାଦ ମଧ୍ୟ ଅର୍ପଣ କରାଯାଇଛି।
कि देश आज़ाद हुआ 1947 में, 26 जनवरी 1950 को हमारा संविधान लागू हुआ, गणतंत्र साबित हुई और 50 में ही मुझे लगता है नवंबर के महीने में, अक्टूबर या नवंबर में, थोड़ा कंफ्यूजन हो सकता है, प्रेसिडेंशियल ऑर्डर पास हुआ। उस प्रेसिडेंशियल ऑर्डर में लिखा है कौन से राज्य में कौन सी जाति एससी में होगी और उसी राज्य में कौन सी जातियाँ एसटी में होंगी।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।